ଦିଅର ଓ ଭାଉଜଙ୍କୁ ଅପହରଣ କରି ନେଉଥିଲା ବେଳେ ମାଡ଼ି ବସିଲେ ଗ୍ରାମବାସୀ। ଖବର ପାଇ ବାସୁଦେବପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦିଅର ଓ ଭାଉଜଙ୍କୁ ଅପହୃତକାରୀଙ୍କ କବଳରୁ ଉଦ୍ଧାର କରିବା ସହିତ କେତେକ ଅପହୃତକାରୀଙ୍କୁ ପୋଲିସ ଥାନାରେ ପଚରାଉଚରା ଚଳାଇଛି। ସିମୁଳିଆ ଥାନା ପାହିତ୍ରଣା ଗ୍ରାମର ମହିଳା ନିରୁପମା ମଲ୍ଲିକ ଏବଂ ତାଙ୍କ ଦିଅର ପ୍ରହ୍ଲାଦ ମଲ୍ଲିକ କ୍ଷୀରକଣା ଡାକ୍ତରଖାନା ଯାଇଥିଲେ। ହେଲେ ପୂର୍ବ ଶତ୍ରୁତାକୁ ନେଇ କେତେକ ବ୍ୟକ୍ତି ଉଭୟ ଦିଅର ଓ ଭାଉଜଙ୍କୁ ମାଡ଼ ମାରିବା ସହିତ ଦିନ ତମାମ ଅଟକ ରଖିଥିଲେ। ସନ୍ଧ୍ୟାରେ ଏକ ଅଟୋରେ ଅପହରଣକାରୀ ବେତଡ଼ା ବଜାର ଦେଇ ତୁଳନ୍ତୁଳା ରାସ୍ତାରେ ନେଇଯାଉଥିଲେ। ମହିଳାଙ୍କର ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଅଟୋକୁ ଅଟକାଇ ଘଟଣା ସମ୍ପର୍କରେ ପଚାରି ବୁଝିବା ସହିତ ଥାନାକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଦିଅର ଭାଉଜଙ୍କୁ ଉଦ୍ଧାର କରି ଡାକ୍ତରଖାନା ଚିକିତ୍ସା ପାଇଁ ପଠାଇଥିଲା ବେଳେ ଦୁଇ ଅପହରଣକାରୀଙ୍କୁ ଥାନାରେ ଅଟକ ରଖିଛି। ହେଲେ ଅଟୋରେ ଥିବା ଅନ୍ୟ ଅପହୃତକାରୀମାନେ ଖସି ଚାଲିଯାଇଛନ୍ତି।
ହେଇଛି ବୋଲି ତାଙ୍କର ଝିଅ ପୁଅ ଆଗରୁ ଭଲ ପାଇକିରି ପଳେଇ ଯାଇଥିଲେ। ସେ କହିଲା, ମୋ ଝିଅକୁ ଯଦି ତା ପୁଅ ନେଇଯାଇଛି। ଆଜି କେତେ ଦିନ ଆଗରୁ ଇଏ ଯାଇଥିଲେ, ମା ଛୁଆ RI office ଯାଇଥିଲେ, ଧରିଥିଲେନି। ଆଜି ଆମେ ଯାଇ ମେଡ଼ିକାଲ ଯାଇଥିଲୁ ଟିକେ ଇଞ୍ଜେକ୍ସନ୍ ଦେତେ, ବତ ବାହାରିଥିଲା ମୋର। ମୁଁ ଏଇ ଛୁଆ ଟିକେ କହିନି, ବୁଢ଼ା ଚାଲିଲି ଟିକେ। ଇଏ କହୁଛି ଯାଇଥିଲୁ, ସିଏ ଆମକୁ ସେଇଠି ଧରି ନେଲେ। ଧରିକି ତାଙ୍କ ଗାଁକୁ ବାନ୍ଧିକି ଟାଣି ଟାଣିଆ ନେଇଗଲେ। ନେଇକିରି ମାଇଲେ, ବାନ୍ଧିକିରି ମାରିକି ଦିନ ମୁନ ରଖିଥିଲେ। ରାତି ହେଲା ଯେମିତି ଦିନିକିରି ଆଇଲେ। ଅଟୋର। ଅଟୋର ଆଇଲା ପରେ ଆମେ ଯେତେବେଳେ କିଛି ଉପାୟ ନ ପାଇନୁ, ସେ ଫୋନ୍ କରିଗଲେ ରେଡ଼ି ନା ଜିନିଷ। ମୁଁ କହିଲି, ମୋ ଛୁଆକୁ ଛାଡ଼ି ଆସିଛି, 6-7 ବର୍ଷର ଛୁଆ, ମୋତେ ଛାଡ଼ିଦେ। ତା ଗୋଡ଼ ଧୋଇନି। କହିଲା, ଚାଲ ସେଇଠି ଶାନ୍ତିରେ ରହିବୁ, ତୋ ଛୁଆ ସେଇଠିକି ଆସିବ। ଯେଉଁ ବେତଡ଼ାର ଆମେ ଲୋକଙ୍କୁ କହିନୁ ବଞ୍ଚାଅ ବଞ୍ଚାଅକୁ ଯେମିତି କହିନୁ, ଆମ ପାଟିରେ ହାତ ଦେଇକି ସବୁ ମୁହଁ ତାକୁ ନାଇ ଦେଉଥାନ୍ତି, ସିଟ୍ ତଳେ ନାଇ ଦେଉଥାନ୍ତି, ନାଇ ଦେଇକି ସବୁ ଡକେଇତେ ଦେଉଥାନ୍ତିନି। ତାପରେ ତା ପୁଅ ବଡ଼ଟା କହୁଛି, ଆମେ ଭିଡ଼ିଓ କରୁଛୁ ଭାଇମାନେ, ତମେ ସାଇଡ଼୍ ଦିଅ, ଆମେ ଭିଡ଼ିଓ କରୁଛୁ, ଆମେ ତାଙ୍କୁ ନଉନାଉ ମାରିତେ କହିଲା। ତାପରେ ଆମ ଗାଁ ଛୁଆ ଗୋଟେ ଦେଖିକି, ମୁଁ କହିନି ଛୁଆ ବଡ଼, ସେ ଉଠି ପକେଇନି, ମୋତେ ବଞ୍ଚ ବଞ୍ଚ କହିନି। ସେ ଛୁଆଟି ଚିହ୍ନି ପାଇଲା ମୋତେ, ମୁହଁ କାଢ଼ିକିରି ମୁଁ ଗାଡ଼ି ବାହାରକୁ ତା ଦେଖିକି ବଡ଼ ସେ ଡାକିନି। ସେ ଛୁଆଟି ସେଇଠୁ ଆମ ଗାଁ ଛୁଆ ମୋତେ ଚିହ୍ନିଛି। ଡାକିଲା ପରେ ସେ ଛୁଆଟି ଯାଇକିରି ସବୁ ଲୋକଙ୍କୁ ସେଇ ବେତଡ଼ା ହାଟରୁ ସବୁ ଲୋକଙ୍କୁ ଡାକିକିରି ନେଲେ, ନେଇକିରି ଗାଡ଼ିଟାକୁ ଅଟକେଇଲେ। ସେ ଲୋକଙ୍କୁ ଚିହ୍ନିଛି ସେ।
କେତେ ଜଣ ଥିଲେ ସେମାନେ?
5-6 ଜଣ ଥିଲେ।
ମେଡ଼ିକାଲ ଇଞ୍ଜେକ୍ସନ୍ ଦେବା ପାଇଁ କ୍ଷୀରକଣା ନେଇ ଯାଇଥିଲି। ସେଇଠି ତା ବାପା ଆସିକି ମୋତେ ଧରିକି ମାଇଲା, ବାନ୍ଧିଦେଲା ହାତକୁ, ବାନ୍ଧିକି ସେ ଲୁହା ଗିଳିରେ ମୋ ମୁଣ୍ଡକୁ ପିଟିଦେଲା। ତା ସେଇଠୁ ଘୁଷାର ଘୁଷା ନେଇଗଲେ, ମୋ ପ୍ୟାଣ୍ଟ ଜାମା ସବୁ ଚିରି ଦେଇଛନ୍ତି। ଘୁଷା ଘୁଷା ନେଇ ଘର ତ ଚେୟାର ବାନ୍ଧିକି ପିଟିଲେ। ପିଟିକି ମୋ ଖୁଆ ଫୁଆ ସବୁ ଇଏ କରିଛନ୍ତି, କମରୁ ପିଟିଛନ୍ତି। ପିଟି ବାଟିକି ସେଇଠୁ ପୁଣି ପିଟି ବାଟିକି ମୋ ହାତ ବାନ୍ଧିକି, ମୋ ଏଠି ପାଟି ବାନ୍ଧିକି, ଗୋଡ଼ ବାନ୍ଧିକି ନେଇଗଲେ। ହେଉଛି କହିଲେ ଥାନା ନେଇଯିବ, ସିମୁଳିଆ ଥାନା କହିକି ନେଇଗଲେ। ହେଉଛି ବାମୁଣୀ ଗାଡ଼ି ନେଇଗଲେ ବେତଡ଼ା ଦେଇକି। ମୁଁ ଚିଲ୍ଲେଇନି, ଲୋକ ଆସିଲେ ସେଇଠୁ, ଆସିକି ତାଙ୍କୁ ଧଇଲେ, ଧରି ଆଉ ଧରିକି ପୋଲିସକୁ ଫୋନ୍ କଲେ।
ବାସୁଦେବପୁର ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।